ନାଇଁ ସ୍ତୁତି, ମୁଁ ପୁଣି ଥରେ କହୁଛି, ଜୁଇ ଏ ଘରର ବୋହୂ ହେବା ପାଇଁ ଜମା ବି ଠିକ୍ ନୁହେଁ। ସେ ଏ ପରିବାର ପାଇଁ ଅଶୁଭ।
ଅଶୁଭ? କ'ଣ ପାଇଁ ଏମିତି କହୁଛ?
ଏ କଥାଟା ମୁଁ କହୁନି, ନିଜେ ଅଘୋରୀ ବାବା କହିଛନ୍ତି।
କ'ଣ କହିଛନ୍ତି?
ସେ କହିଛନ୍ତି।
ମୁଁ ଏବେ ବି କହୁଛି, ଜୁହି ଖରାପ ଝିଅ ନୁହଁ, ସେ ହେଲା ବହୁତ ଭଲ। ସେ ଭଲ, କିନ୍ତୁ ବେଳେବେଳେ ଅନ୍ୟ କାହାର ସଂଯୋଗରେ ଆସି ଖରାପ ହେଇଯାଏ। ଯେମିତି ପଇଡ଼ ପାଣି ଦେହ ପାଇଁ ବହୁତ ଭଲ, ପାଟିକୁ ବହୁତ ମିଠା ଲାଗେ। ପଇଡ଼ ପାଣି ପିଇଲେ କାହାର କିଛି କ୍ଷତି ହୁଏନି, ବରଂ ଲାଭ ହୁଏ। ଆଉ କର୍ପୂର ବି ଆମର ବହୁତ ଭଲ କାମରେ ଆସେ। କିନ୍ତୁ ଏ ଦୁଇଟା ଯେବେ ମିଶିଯାଏ ତାହେଲେ ବିଷ ପାଲଟିଯାଏ। ଜୁହି ଭଳିଆ ଭଲ ଝିଅ ସିଂଦେବ ପରିବାରକୁ ବୋହୂ ହେଇଗଲେ ପଇଡ଼ ଆଉ କର୍ପୂର ମିଶିଲା ଭଳିଆ ବିଷାକ୍ତ ହେଇଯିବ। ଏଇଟା ହେଉଛି ବିଧି ନିର୍ଦ୍ଦିଷ୍ଟ। ସେଇଥିପାଇଁ ମୁଁ କହୁଛି, ରୁଦ୍ର ଆଉ ଜୁହିର ବାହାଘର ନହେଲେ ଜୁହି ଗୋଟେ ଭଲ ଝିଅ ରହିଯିବ, ଆଉ ସିଂଦେବ ପରିବାର କିଛି ଅନିଷ୍ଟ ହେବନି।
ତାହେଲେ ରୁଦ୍ର ଭାଇଙ୍କ ସହିତ ଜୁହିଙ୍କ ବାହାଘର ମୁଁ କେବେ ବି ହେବାକୁ ଦେବିନି ବାବା, କେବେ ବି ହେବାକୁ ଦେବିନି।
ଚେଷ୍ଟା କରିକି ଦେଖ, କିନ୍ତୁ ବିଧିର ବିଧାନକୁ କେହି ଅନ୍ୟଥା କରିପାରେନି କି ବଦଳି ପାରେନି। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କାହାର ବି ଇଚ୍ଛା ପୂରଣ ହୁଏନି। ଯଦି ଜୁହି ଆଉ ରୁଦ୍ରର ବାହାଘର ବିଧି ନିର୍ଦ୍ଦିଷ୍ଟ ହେଇଥାଏ, ତାକୁ କେହି ବଦଳି ପାରିବେନି, ତୁ ବି ନୁହଁ। କିନ୍ତୁ ମୁଁ ପୁଣି କହିବି, ସେ ଦୁଇ ଜଣଙ୍କ ବାହାଘର ନ ହେବା ଭଲ।
ଯଦି ଅଘୋରୀ ବାବା ଏକଥା କହିଛନ୍ତି ତାହେଲେ କଥାଟା ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ କହିବିନି, କିନ୍ତୁ ସେ ଏ କଥା ବି କହିଛନ୍ତି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କେବେ କିଛି ବି କରିହୁଏନି। ଆଉ ଏଇଟା ମୁଁ ଜାଣିଛି, ଭଗବାନ ଯେତେବେଳେ ଯାହା ବି କରନ୍ତି ସବୁବେଳେ ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି। ଭାଇ ଜୁଇଙ୍କୁ ବାହା ହେଲେ କିଛି ଅମଙ୍ଗଳ ହେବନି, ବରଂ ମଙ୍ଗଳ ହେବ। ମୁଁ ବୁଝିବାରେ ଏଇଟା ହେଉଛି ଭଗବାନଙ୍କର ଇଚ୍ଛା।
ଦେଖ ସ୍ତୁତି।
ବାସ୍, ଆଉ କିଛି ବି କହିବାକୁ ଚେଷ୍ଟା କରନି। ତମେ କ'ଣ, ଏ ବାହାଘର ଆଉ କେହି ବି ବନ୍ଦ କରିପାରିବେନି। ତେଣୁ ସେ ବିଷୟରେ ମୁଣ୍ଡ ନ ଖେଳି ଏ ବାହାଘର କେମିତି ଭଲରେ ହେବ ସେଥିରେ ସହଯୋଗ କରିବା ପାଇଁ ଚେଷ୍ଟା କର।
ସ୍ତୁତି, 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 ମୋ କଥା ଟିକେ ଶୁଣ। ସ୍ତୁତି, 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 କେମିତି ବୁଝେଇବି ୟାଙ୍କୁ?
ତୁ ଯାହା କହିଛୁ ଠିକ୍ କହିଛୁ ରେ ମୁନା। ଏ ବାହାଘର ହେବା ଆଗରୁ ସହରର ସବୁ ଲୋକ ଜାଣିବା ଉଚିତ ଯେ ଆମ ରୁଦ୍ର ସହିତ ଜୁହିର ବାହାଘର ହେଉଛି।
ଆଉ ସେଥିପାଇଁ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଡାକିବା କଥା ଭାବିଛି। ତାହେଲେ ସହରରେ ଆଉ ସହର ବାହାରେ ଥିବା ଲୋକମାନେ ଜାଣିପାରିବେ ଯେ ଜୁହିଙ୍କ ସାଥିରେ ରୁଦ୍ରର ବାହାଘର ହେବାକୁ ଯାଉଛି। ଆଉ ତା ଦ୍ୱାରା ଜୁହିଙ୍କର ଯେଉଁମାନେ ଅନିଷ୍ଟ କରିବା କଥା ଚିନ୍ତା କରୁଥିବେ, ସେମାନେ ଆଉ ସେମିତି କେବେ ବି ଭାବିପାରିବେନି। ସେମାନେ ଏଇଆ ଭାବିବେ ଯେ ଜୁହି ଏବେ ଆଉ ଏକୁଟିଆ ନାହାନ୍ତି, ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ।
ହଁ, ତୁ ସେଇଆ କର, ଜୁହି ପାଇଁ ସେଇଟା ଭଲ ହେବ। ଅବଶ୍ୟ ବାହାଘର ପରେ ସେଇଟା ସମସ୍ତେ ଜାଣିଥାନ୍ତେ, କିନ୍ତୁ ମୁନା, ଆମେ ଏତେ ଶୀଘ୍ର ବାହାଘର କରିପାରିବାନି।
ବାହାଘର କରିପାରିବାନି ହେଲେ କାହିଁକି ବାବା?
କାହିଁକି ନା ଆଦି ଆଉ ଦୁର୍ଗା ଘରେ ନାହାନ୍ତି, ଆଉ ଯେ ପର୍ଯ୍ୟନ୍ତ ଆଦି ଆଉ ଦୁର୍ଗା ଘରକୁ ଫେରି ନାହାନ୍ତି ସେତେବେଳେ ବାହାଘରଟା କରିବାଟା ଠିକ୍ ହବନି ରେ ବାବା।
ସେମାନେ ଫେରନ୍ତୁ କି ନ ଫେରନ୍ତୁ ଜେଜେ, କିନ୍ତୁ ଏ ବାହାଘର ହେଇପାରିବନି।
ତୁ ପୁଣି ଏମିତି କଥାବାର୍ତ୍ତା କଲୁ? ତୋତେ ମନା କରିଥିଲି ଏମିତି କଥା କହିବା ପାଇଁ।
ବାପା, ମୁଁ କିଛି ଭୁଲ କହୁନି। ଜୁହିର ବାପା ଗୋଟେ ଠକ ଆଉ ମିଛୁଆ। ଟଙ୍କା ଲୋଭରେ ସେ ଘରେ ତାଙ୍କ ଝିଅର ବାହାଘର କରିବା ପାଇଁ ଚେଷ୍ଟା କରୁଥିଲେ। ଜୁହି ବି ଠିକ୍ ସେମିତି। ଏମିତି ଗୋଟେ ଠକ ବାପାର ଠକ ଝିଅ ସହିତ ମୁଁ ମୋ ଭାଇର ବାହାଘର ହେବାକୁ କେବେ ବି ଦେବିନି।
ଦେଖ ରୂପା, ତୁ ଏସବୁ ଯାହା କହୁଛୁ କିଛି ଠିକ୍ କହୁନୁ।
ମୁଁ ଠିକ୍ କହୁଛି ଜେଜେ, କିନ୍ତୁ ତମେ ମାନେ ଯାହା କହୁଛ ସେସବୁ ଠିକ୍ ନୁହେଁ। ଜୁହି ଭଳି ଗୋଟେ ସ୍ୱାର୍ଥପର ଫାଲତୁ ଝିଅ ସହିତ ମୋ ଭାଇର ବାହାଘର ହେଲେ ତାଙ୍କ ଜୀବନ ବର୍ବାଦ ହେଇଯିବ।
ରୂପା, କ'ଣ କହିଲୁ? ଏଠିକି ଆଗରୁ ତୁ କ'ଣ କହୁଥିଲୁ?
ଯାହା ମୁଁ ଅନେକ ଥର ତମକୁ କହି ଆସିଛି ଭାଇ, ଜୁହି ସହିତ ତମ ବାହାଘର ହବାଟା ତମ ପାଇଁ କି ଏ ଘର ଲୋକଙ୍କ ପାଇଁ କୌଣସି ଦୃଷ୍ଟିରୁ ଭଲ ନୁହେଁ।
ସେଇଥିପାଇଁ ମୁଁ ପାପା ଆଉ ଜେଜେବାପାଙ୍କୁ କହୁଥିଲି ଏ ବାହାଘର କଥା ଚିନ୍ତା ନ କରିବାଟା ଭଲ।
ସେ ବିଷୟରେ କହିବାକୁ ତୁ କିଏ? ବାହାଘର ମୋର ହବ, ମୁଁ କାହାକୁ ବାହା ହେବି ନ ହେବି ସେ ନିଷ୍ପତ୍ତି ମୁଁ ନେବି।
ମୁଁ କିନ୍ତୁ ତମ ଭଉଣୀ, ଏ ଘର ଲୋକଙ୍କ ଭିତରୁ ଜଣେ। ଆଚ୍ଛା, ଯୋଉଦିନ ତମର ଜୁହି ସହିତ ନିର୍ବନ୍ଧ ହେଇଥିଲା ସେଦିନ କ'ଣ ସବୁ ହେଇଥିଲା ତମର ମନେ ନାହିଁ? ଜୁହିର ବାପା କେତେ ଖରାପ, ସିଏ ଆମ ସମସ୍ତଙ୍କୁ ମିଛ କହିଥିଲେ, ଆମକୁ ଧୋକା ଦେବାକୁ ଚେଷ୍ଟା କରୁଥିଲେ। ଏକଥା କ'ଣ ତମେ ବୁଝିନ? ଯୋଉ ଲୋକର ସ୍ୱଭାବ ଖରାପ ତା ଝିଅର ସ୍ୱଭାବ ଭଲ ହେଇଥିବା ଏ କଥା ଭାବିବା ଆମର ଭୁଲ। ଭାଇ, ତମ ଭଲ ପାଇଁ କହୁଛି, ଜୁହିକୁ ବାହା ହେବା କଥା ତମେ ତମ ମନରୁ ପୋଛି ଦିଅ।
ଲାଗୁଛି ତୁ କଥାରେ ବୁଝିବୁନି, ତତେ ଅନ୍ୟ କିଛି ଦରକାର।
ରୁହ, ବହୁତ ହେଇଗଲା। ମୁଁ ଆଉ ମୋ ବାପାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ଆପଣମାନେ ମୋ ଅସମୟରେ ମୋତେ ଏଠି ଆଣି ଆଶ୍ରୟ ଦେଇଥିଲେ, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। କିନ୍ତୁ ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ମୁଁ ଏଠୁ ଏବେ ଚାଲିଯିବି।
ନାଇଁ ଜୁହି, ତମେ ଏଠୁ କୁଆଡ଼େ ବି ଯିବନି।
ନାଇଁ, ମୁଁ ଯିବି। ମୋତେ ତମେ ଅଟକେଇବାକୁ ଚେଷ୍ଟା କରନି। ଏଠି ମୁଁ ମୋର ଆଉ ମୋ ବାପାଙ୍କର ପ୍ରତି ମୁହୂର୍ତ୍ତରେ ଇନସଲ୍ଟ ହେବାର ଦେଖିପାରିବିନି। ଯଦି ମୋର ବାହାଘର ହୁଏ, ଗୋଟେ ବୋହୂ ହିସାବରେ ସମ୍ମାନର ସହିତ ମୁଁ ଏ ଘରକୁ ଆସିବି, ଗୋଟେ ବୋହୂର ଅଧିକାର ନେଇ। ଆଉ ଯଦି ସେମିତି ନ ହୁଏ, ତାହେଲେ ଯେକୌଣସି ପରିସ୍ଥିତିରେ ବି ମୁଁ ଏ ଘରେ ଆଉ ପାଦ ବି ରଖିବିନି।
ଏସବୁ କ'ଣ ଲାଗୁଛି? ମାମା ବୋଧେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି।
ଚୁପ୍ କର, ଚୁପ୍ କର କହୁଛି, ଏକଦମ ଚୁପ୍। ତୁ ଜୁହିକୁ ମିସବିହେଭ୍ କରିବାକୁ ସାହସ କଲୁ କେମିତି?
ମୁଁ ଯାହା କହୁଛି ସେଇଟା ନ ବୁଝି ଜୁହିକୁ ସମସ୍ତେ ଘରେ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, କିନ୍ତୁ ତା ଅସଲ ଚେହେରାଟା କେବଳ ମୁଁ ହିଁ ଜାଣିଛି।
କ'ଣ ଜାଣିଛୁ? କ'ଣ ଜାଣିଛୁ ତୁ? ତୁ ଜୁହିଙ୍କ ବିଷୟରେ ଯାହା ଜାଣିଛୁ ତୋ ଠାରୁ ବେଶୀ ଜାଣିଛି ମୁଁ। ତୁ ତାଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କଲୁ ସେମିତି କରିବା ଆଗରୁ ଆଟଲିଷ୍ଟ ଥରେ ଭାବିବା ଦରକାର ଥିଲା।
ଭାବିବା ଭଳି ଆଉ କିଛି ନାହିଁ ଭାଇ। ଜୁହି ଗୋଟେ ମିଛେଇ ଠକ, ତା ଭଲ ପାଇବାଟା ଲୋକ ଦେଖାଣିଆ। ସେ ଆଜି ଯାଏଁ ଆମ ଘର ଲୋକଙ୍କୁ ଯାହା ବି କିଛି କହିଛି ସବୁ ମିଛ ହିଁ କହିଛି। ସେ ଭଲ ହବାର ମିଛ ଆକ୍ଟିଂ କରୁଛି। ସେ ଭଳିଆ ଝିଅ ପାଇଁ ମୋ ସହିତ ଯୁକ୍ତି ନ କରି ବରଂ ତାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ରୂପା,
ଭାଇ ପ୍ଲିଜ୍, ଏମିତି ରାଗିଲେ କି ପାଟି କଲେ ସବୁ ସମସ୍ୟାର ସମାଧାନ ହୁଏନି ଭାଇ। ଆଉ ତୁ ଭାଇଙ୍କ ସହିତ ଆର୍ଗୁମେଣ୍ଟ କରିବାଟା ବନ୍ଦ କର। ତତେ ଯଦି ଜୁହି ଭଲ ଲାଗୁନାହାନ୍ତି, ତୁ ଯଦି ତାଙ୍କୁ ବିଶ୍ୱାସ କରୁନୁ, ତାହେଲେ ଭାଇଙ୍କ ଉପରେ ତ ଆଟଲିଷ୍ଟ ବିଶ୍ୱାସ କର। ସିଏ ଯେଉଁଥିରେ ଖୁସି ହେବେ ସେଥିରେ ତାଙ୍କୁ ବାଧା ଦେବାକୁ ଚେଷ୍ଟା କରନି। ଭାଇଙ୍କ ସହିତ ଏମିତି କଥାବାର୍ତ୍ତା କରି ତୁ କିଛି ଠିକ୍ କରିନୁ।
ଆଚ୍ଛା, ଗୋଟେ ଅପାଠ ହୋଇ ମୂର୍ଖ ଯିଏ ଘରେ ଚାକରାଣୀ ଭଳି ପଡ଼ି ରହିଛି, ସିଏ ପୁଣି ମତେ ଶିଖେଇବ ମୁଁ କାହାକୁ କେମିତି କଥାବାର୍ତ୍ତା କରିବି?
ରୂପା!
କାକା ପ୍ଲିଜ, ତୁ ଯେତେ ଯାହା କହିଲେ ବି ମତେ କିଛି ଫରକ ପଡ଼ିବନି ରୂପା। ମୁଁ ଜୁଇଙ୍କୁ ବାହା ହେବାକୁ ଯାଉଛି, ଏଇଟା ହଉଛି ଫାଇନାଲ। ତୋ ପାଇଁ ବି ଭଲ ହବ ଏଇଟା ତୁ ମାନିନେ, ନହେଲେ ତୁ ହିଁ ଅସୁବିଧାରେ ପଡ଼ିବୁ, ଜୁଇ ନୁହଁ।
ଏସବୁକୁ ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ହିଁ କିଛି କରିବାକୁ ହେବ। ମୋତେ ଦେଖିବାକୁ ହେବ ଯେକୌଣସି ପରିସ୍ଥିତିରେ ଏ ବାହାଘର ଭଲରେ ଭଲରେ ହଉ, କିଛି ବି ପ୍ରୋବ୍ଲେମ୍ ନ ହଉ।
କ'ଣ ହେଲା ସ୍ତୁତି? କ'ଣ ପାଇଁ ଏମିତି କଲ? ମୋତେ ମୋ ବ୍ୟାଗ୍ ପ୍ୟାକ୍ କରିବାକୁ ଦିଅ।
ନା, ତମେ ଏ ଘରୁ କୁଆଡ଼େ ଯିବନି। ମୁଁ ତମକୁ ତମର ସେଇ ଘରକୁ ଯିବାକୁ ଦେବିନି ଯେଉଁଠି ଯେ କେହି ବି ଆସିକି ତମର ଅନିଷ୍ଟ କରିପାରିବ।
ସେସବୁକୁ ମୁଁ ସାମ୍ନା କରିବି ସ୍ତୁତି, କିନ୍ତୁ ଏ ଘରେ ରହି ପ୍ରତିଦିନ ଅପମାନ ସହିପାରିବିନି କି ମୋ ବାପାଙ୍କ ଏଗନେଷ୍ଟରେ ବାରମ୍ବାର କିଏ କହିବ ସେ କଥାକୁ ମୁଁ ଟଲରେଟ୍ କରିପାରିବିନି। ତାଠୁ ବେଟର୍ ହେବ ମୁଁ ମୋ ଘରେ ରହି ସବୁ ବିପଦକୁ ସାମ୍ନା କରି ସମ୍ମାନର ସହିତ ବଞ୍ଚିବି।
ଦେଖ ଜୁଇ, ଯାହା ବି ହେଇଯାଇଛି
ତା ପଛରେ କିଛି କାରଣ ଅଛି। ମାନୁଛି, ଅତୀତରେ ମୁଁ ଆଉ ମୋ ବାପା କିଛି ଭୁଲ କରିଛୁ, ଯୋଉଟାକୁ ମୁଁ ସ୍ୱୀକାର ବି କରୁଛି, କିନ୍ତୁ ସେ ଭୁଲ ଆମେ ଜାଣି ଜାଣି କରିନୁ, ଆମକୁ ସେଥିପାଇଁ ବାଧ୍ୟ କରାଯାଇଥିଲା। ଆଉ ଜଣକୁ ଯଦି କୌଣସି ଭୁଲ କାମ ପାଇଁ ବାଧ୍ୟ କରାଯାଏ, ସେ ଭୁଲକୁ ଭୁଲ କୁହାଯିବନି ସ୍ତୁତି। ମୋ ବାପା କିଛି ଖରାପ ମଣିଷ ନଥିଲେ କି ମୁଁ ବି ଆଜି ଯାଏ କାହାର କିଛି ବି ଖରାପ ଚାହିଁନି।
ସେସବୁ ମୁଁ ଜାଣିଛି, ସେ ବିଷୟରେ ମୁଁ ବୁଝି ବି ସାରିଛି। ଆଉ ମୁଁ ଭାବୁଛି ମୁଁ ଏକା ନୁହେଁ, ଭାଇ ବି ସେ ବିଷୟରେ ବୁଝି ସାରିଛନ୍ତି। ଆଉ ବାକି ରହିଲା ରୂପା କଥା। ରୂପା ଟିକେ ରାଗିଛି, କାହିଁକି ନା ସିଏ ଭାଇଙ୍କୁ ବହୁତ ଭଲ ପାଏ, ଆଉ ସିଏ ଭାବୁଛି ତମେ ଭାଇଙ୍କ ପାଇଁ ଠିକ୍ ଝିଅ ନୁହଁ, ସେଇଥିପାଇଁ ହିଁ ସେ ଏସବୁ କରୁଛି। ତମେ ଆଉ ଭାଇ ପରସ୍ପରକୁ କେତେ ଭଲ ପାଅ ସେ ବିଷୟରେ ସେ କିଛି ବି ଜାଣିନି। ଶୁଣ, ଥରେ ଯଦି ସେ ଏ କଥା ବୁଝିଯାଏ ନା, ସିଏ ତମକୁ ବି ସପୋର୍ଟ କରିବ ଆଉ କେବେ ବି ତମ ଏଗେନଷ୍ଟରେ ଯିବନି, କାହିଁକି ନା ରୂପା ବି ମୋ ଭଳି ସବୁବେଳେ ଭାଇଙ୍କର ଖୁସି ହିଁ ଚାହେଁ।
କିନ୍ତୁ ସ୍ତୁତି, ରୂପା ଯେମିତି ବିହେଭ୍ କରୁଛି।
ଫରଗେଟ୍ ଇଟ୍। ରୂପା କଥାକୁ ତମେ ମୁଣ୍ଡରୁ କାଢ଼ିଦିଅ। ଏ ଘରେ ଅନ୍ୟମାନେ ବି ଅଛନ୍ତି, ସେମାନଙ୍କ ବିଷୟରେ ଭାବ, ବିଶେଷ କରି ଯାହା ପାଇଁ ତମେ ଏ ଘରକୁ ଆସିଛ।
ମାନେ?
ମୁଁ ଭାଇଙ୍କ କଥା କହୁଛି। ତମେ ତମ ଘର ଛାଡ଼ି ଏ ଘରକୁ ଆସିଛ କ'ଣ ପାଇଁ? ଭାଇ ତମକୁ ଏଠି ରହିବା ପାଇଁ କହିଲେ ସେଇଥିପାଇଁ ନା? ସେ ସେମିତି କଲେ କାହିଁକି ନା ସେ ତମକୁ ବହୁତ ଭଲ ପାଆନ୍ତି। ତମେ ବି ତ ତାଙ୍କ କଥା ମାନି ଏ ଘରକୁ ଆସିଲ କାହିଁକି ନା ତମେ ବି ତାଙ୍କୁ ବହୁତ ଭଲ ପାଅ। ଆଉ ଏବେ ଯଦି ତମେ ଘର ଛାଡ଼ି ଚାଲିଯିବ, ଏକରେ ତ ଭାଇ ମନ କଷ୍ଟ କରିବେ, ଆଉ ତାପରେ ତମେ ଭାଇଙ୍କୁ ଭଲ ପାଉଛ ବୋଲି ଯାହା ବି କହୁଛ ସେସବୁକୁ ସମସ୍ତେ ଭୁଲ ବୋଲି ମାନିବେ। କାହିଁକି ନା ମୋ ଜାଣିବାରେ ଯିଏ ଯାହାକୁ ଭଲ ପାଏ ତା ପାଇଁ କିଛି ଅପମାନ କ'ଣ, ଯେତେ କଷ୍ଟ ହେଲେ ବି ସେ ତାକୁ ସହିଯାଏ। କ'ଣ ମୁଁ ଠିକ୍ କହିଲି ନା? ମୋତେ ଲାଗୁଛି ଭାଇ ତମକୁ ବହୁତ ବେଶୀ ଭଲ ପାଆନ୍ତି, କିନ୍ତୁ ତମେ ଏତେ ବେଶୀ ନୁହଁ, ଏତେ ଟିକେ ଭଲ ପାଅ।
ସ୍ତୁତି, ତମେ ମୋତେ ଚିଡ଼ଉଛ ନା?
ନା, ସେସବୁ ମୁଁ କିଛି ବି ଶୁଣିବାକୁ ଚାହେଁନି। ଜୁହି ଯଦି ରୂପେଶର ଝିଅ ନୁହେଁ, ତାହେଲେ ସେ କାହା ଝିଅ? କୋଉଠି ସେମାନେ ରହୁଛନ୍ତି, କ'ଣ କରୁଛନ୍ତି, ଏସବୁ ବିଷୟରେ ମୋତେ ଟିକିନିକି ଖବର ଦରକାର। ଆଉ ଏସବୁ ଖବର ମୋତେ ଯଦି ନ ମିଳେ, ତାହେଲେ ମୁଁ ତମମାନଙ୍କର ଅବସ୍ଥା ଯେ କ'ଣ କରିବି ତମେ ଭଲ ଭାବରେ ଜାଣିଛ।
Bloody hell! ମୁଁ ଯେତେବେଳେ କିଛି ଗୋଟେ ଭାବୁଛି ଅନ୍ୟ କିଛି ହେଉଛି। ଏମିତି ହେଇସାରିବା ପରେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
କ'ଣ ହେଇଛି ତୋର? କାହିଁକି ଏମିତି ହଉଛି? ଯାହା ବି ହେଇଛି ମୋତେ ଟିକେ ଖୋଲିକି କହ ରୂପା।
ଜେଜେମା, ମୁଁ
ତୁ ଜୁହିକୁ ମିସବିହେଭ୍ କରିବାକୁ ସାହସ କଲୁ କେମିତି?
ମୁଁ ଯାହା କହୁଛି ସେଇଟା ନ ବୁଝି ଜୁହିକୁ ସମସ୍ତେ ଘରେ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, କିନ୍ତୁ ତା ଅସଲ ଚେହେରାଟା କେବଳ ମୁଁ ହିଁ ଜାଣିଛି।
କ'ଣ ଜାଣିଛୁ? କ'ଣ ଜାଣିଛୁ ତୁ?
ସେ ଭଳିଆ ଝିଅ ପାଇଁ ମୋ ସହିତ ଯୁକ୍ତି ନ କରି ବରଂ ତାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ରୂପା!
ଭାଇ ପ୍ଲିଜ୍, ଏମିତି ରାଗିଲେ କି ପାଟି କଲେ ସବୁ ସମସ୍ୟାର ସମାଧାନ ହୁଏନି ଭାଇ। ଆଉ ତୁ ଭାଇଙ୍କ ସହିତ ଆର୍ଗୁମେଣ୍ଟ କରିବାଟା ବନ୍ଦ କର।
କ'ଣ ପାଇଁ ହସୁଛ ଜେଜେମା? ଏ କଥା ଶୁଣି ତମକୁ ଖୁସି ଲାଗୁଛି?
ରୂପା, ମୁଁ ତୋତେ ପ୍ରଥମରୁ କହୁଥିଲି, ତୁ କିନ୍ତୁ ମୋ କଥାକୁ ଜମା ବିଶ୍ୱାସ କଲୁନି। ହସିବିନି ତ ଆଉ କ'ଣ କାନ୍ଦିବି? ରୂପା, ମୁଁ ତୋତେ ସବୁବେଳେ କହି ଆସିଛି ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ, ହେଲେ ତୁ ଠିକ୍ ଓଲଟାଟା କରୁଛୁ। ଆଗ ଚାଖେଣ୍ଡେ ମାପୁଛୁ ଆଉ ହାତେ ଚାଲୁଛୁ।
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ଏବେ ମୁଁ କ'ଣ କରିବି କୁହ?
କରିବାକୁ ଅନେକ କିଛି ଅଛି ରୂପା। ଆଗ ତୁ ଟିକେ ମୁଣ୍ଡକୁ ଥଣ୍ଡା କର, ତାପରେ ମନ ଦେଇ ମୋ କଥା ଟିକେ ଶୁଣୁ, ତାପରେ ତୁ ବଳେ ବୁଝିବୁ ତତେ କ'ଣ କରିବାକୁ ପଡ଼ିବ। ମୋ ଗେହ୍ଲି ନାତୁଣୀଟା।
ତମେ ଭାଇଙ୍କ ପାଖକୁ ଯାଅ, ଲାଗୁଛି ସେ ଅପସେଟ୍ ଅଛନ୍ତି। ତମେ ତାଙ୍କ ପାଖକୁ ଗଲେ ତାଙ୍କୁ ଭଲ ଲାଗିବ।
ତମେ ବି ଚାଲ।
ନା, ଭାଇଙ୍କ ପାଖକୁ ମୁଁ ଗଲେ ସେ ଲାଇକ୍ କରିବେନି, ତମେ ଯାଅ।
କିନ୍ତୁ
କିନ୍ତୁ କିଛି ନାହିଁ, ତମେ ତାଙ୍କ ପାଖକୁ ଗଲେ ଏକୁଟିଆ ତାଙ୍କ ସାଙ୍ଗରେ ସମୟ ବିତେଇଲେ ତାଙ୍କୁ ଭଲ ଲାଗିବ। ଯାଅ, ତମେ ଯାଅ।
ଯାଅ।
ସରି। ମୁଁ ତମକୁ ଭଲ ପାଏ ଜୁହି, ବହୁତ ଭଲ ପାଏ। ତମକୁ ମୁଁ ଆଉ ମୋଠୁ କେବେ ବି ଅଲଗା ହେବାକୁ ଦେବିନି କି ତମର କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି। ବିଲିଭ୍ ମି।
ବିଶ୍ୱାସ ନଥିଲେ ମୁଁ ତମ କଥାରେ ତମ ଘରେ ଆସି ଏଠି ରହିନଥାନ୍ତି। ମୁଁ ବି ତମକୁ ଠିକ୍ ସେଇ କଥା କହିବାକୁ ଚାହେଁ ରୁଦ୍ର, ମୁଁ ବି ତମକୁ ବହୁତ ଭଲ ପାଏ। କେବେ ବି ତମଠୁ ମୁଁ ଅଲଗା ହେଇ ରହିବାକୁ ଚାହିଁବିନି। ସେ ବିଶ୍ୱାସ ତମେ ବି ମୋ ଉପରେ ରଖିପାର।
ନିଜଠୁ ବେଶୀ ବିଶ୍ୱାସ ମୁଁ ତମକୁ କରୁଛି ଜୁହି। ତମେ ମୋ ଜୀବନରେ ଆସିବା ପରଠୁ ମୋ ଜୀବନରେ ଏକ ନୂଆ ମୋଡ଼ ଆସିଛି, ଯେଉଁଠି ଖୁସି ବୋଲି କିଛି ମୁଁ ଅନୁଭବ କରିଛି। ତମେ ହିଁ ମୋ ଜୀବନ ଜୁହି, ତମେ ହିଁ ମୋ ଖୁସି।
I love you, love you so much.
ସ୍ତୁତି, ଏଠିକି ଆସ। ଆରେ ଆସ କହିଲି ପରା। ଏ ଘରେ ସବୁଠୁ ବେଶୀ ସପୋର୍ଟ ମୁଁ ଯଦି କାହାଠୁ ପାଇଛି, ସିଏ ହେଉଛନ୍ତି ସ୍ତୁତି। ସେ ବି ଚାହାନ୍ତି ଆମ ମ୍ୟାରେଜ୍ ବହୁତ ଭଲ ଭାବରେ ହେଉ। ତେଣୁ ମୁଁ ଚାହିଁବି ଆମ ମ୍ୟାରେଜ୍ର ଆରେଞ୍ଜମେଣ୍ଟ ସ୍ତୁତି ହିଁ କରନ୍ତୁ। ସେଇଥିପାଇଁ ତମେ କେମିତି କ'ଣ ମ୍ୟାରେଜ୍ର ଆୟୋଜନ କରିବାକୁ ଚାହୁଁଛ, ସେଇଟା ସ୍ତୁତିଙ୍କ ସହିତ ଆଲୋଚନା କର।
ଓକେ। ଆକ୍ଚୁଆଲି ସ୍ତୁତି, ମୁଁ ଚାହେଁ ଜୁହି ଆଉ ମୋ ବାହାଘର ପୁରା ୟୁନିକ୍ ହଉ। ବାହାଘର ଏତେ ଧୁମଧାମରେ, ଏତେ ଧୁମଧାମରେ ହଉ, ଯେମିତି ପୁରା ସହରର ଲୋକ କହିବେ ଏମିତି ଧୁମଧାମରେ ବାହାଘର ଆଗରୁ କେବେ ଦେଖିନାହାନ୍ତି।